ଆପଣମାନଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ, ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସୋନାଲିକୁ ତାର ମ୍ୟାରେଜ ଲାଇଫ୍ର, ମ୍ୟାରିଡ୍ ଲାଇଫ୍ର ବହୁତ ସାରା ୱିଶେସ୍ ଜଣାନ୍ତୁ। ତାର ଆଗାମୀ ଭବିଷ୍ୟତ ଯେମିତି ଉଜ୍ଜଳମୟ ହଉ, ହେଲା। ଦୁଇ ଜଣ ଯାକକୁ, ସୋନାଲି ଆଉ ରୋଶନକୁ, ଦୁଇ ଜଣ ଯାକକୁ ବୋଥକୁ ଆପଣମାନେ ଆଶୀର୍ବାଦ କରନ୍ତୁ ବଡ଼ମାନେ, ଆଉ ସାଙ୍ଗସାଥି ଯେତିକି ତାକୁ ଭଲ ପାଇବା ଦେଖାନ୍ତୁ ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଖାଲି ଦେଖିପାରୁଥିବେ ପୁରା କପଡ଼ାର ଢେର ଲଗେଇ ବସି। ଦେଖନ୍ତୁ, ସେଇଠି କପଡ଼ା, ଏଇଠି କପଡ଼ା, ଏଇ ସାଇଡ୍ କପଡ଼ା, ପୁରା ମୁଁ ଦେଖିପାରୁଥିବେ କପଡ଼ା ହିଁ ରଖିଛି। ତ ଏସବୁ ଯିବ ଶାଶୁ ଲୋକଙ୍କ ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ମ୍ୟାରେଜ ପାଖାପାଖି ଡେଟ୍ ଆସିଲେ ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରିବି। ଆଉ ଏଇଟା ନା ଏବେ ମ୍ୟାରେଜ ପରେ ପରେ ଦେବି। ଆପଣ ଦେଖିଲା ବେଳକୁ ତାର ମ୍ୟାରେଜର ଗୋଟେ 2 ଦିନ 3 ଦିନ ହେଇଯାଇଥିବ, ସେବେ ଦେବି। ଆଗରୁ ଏଥିପାଇଁ ଦେଖେଇ ନଥିଲି, କହିଥିଲି କି ସରପ୍ରାଇଜ ଟିକେ ରହିବା ଦରକାର। କାହିଁକିନା ଆମେ ଦେଖୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ମୋତେ କିଛି ନୁହଁ, କିନ୍ତୁ ତାଙ୍କ ଘର ଲୋକଙ୍କୁ ଦେଖୁଥିବେ ନା ଭିଡ଼ିଓ, ସେଥିଲାଗି ମୁଁ ଭିଡ଼ିଓଟା ଏବେ ଯାଇ ଦେଇନଥିଲି। ତ ଏଇ ଭିଡ଼ିଓଟା ଏବେ କରୁଛି ଆଉ ଦେବି, ଏବେ ଆପଣମାନଙ୍କ ପାଖକୁ ଯିବ। ତ କେମିତି ଲାଗୁଛି କହିବେ। ତ ଦେଖନ୍ତୁ, ଆହୁରି ବି ଅଛି, ଯାହା ଦେଖେଇବି ଦେଖେଇବି, ଆହୁରି ବି ଅଛି ଯୋଉଟାକି ଶାଗ ମାଛକୁ ଯିବ। ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେବି ଶାଗ ମାଛକୁ ଗଲାବେଳେ। କିନ୍ତୁ ଆଜି ଖାଲି ପ୍ରପର ସୋନାଲର ଆଉ ଗୋଟେ ଦେଖିଥିବେ ଆଗରୁ ସେ କ'ଣ କ'ଣ ନେଉଛି, ଯେମିତିକି ଶାଢ଼ୀ କଲେକ୍ସନ ତ ଦେଖେଇଥିଲି, ତଥାପି ପ୍ରପର ତାର ଲଗେଜରେ ଏବେ କ'ଣ କ'ଣ ନବ ଦେଖେଇବି, ଦେଖେଇ ଦେଇଥିବି, ଆପଣ ଦେଖିଥିବେ। ଯେ ଦେଖିନଥିବେ ସେଇ ଭିଡ଼ିଓକୁ ମଧ୍ୟ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ଚେଷ୍ଟା କରୁଛି କି ଏତେ ବିଜି ଟାଇଟ୍ ସେଡ୍ୟୁଲ୍ ଭିତରେ ମୁଁ ଆପଣମାନଙ୍କ ପାଇଁ ସମୟ ବାହାର କରିକି ସବୁ ଟିକେ ଟିକେ ଜିନିଷ ସେୟାର କରିବା ପାଇଁ ମାନେ ଚେଷ୍ଟା କରୁଛି। ତ ଆଶା କରୁଛି ମୁଁ ଯେମିତି ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଆପଣମାନେ ବି ସେତିକି ଭଲ ପାଇବା ଦେବେ କହିକି ଆଶା ମୋତେ। ତ ଏବେ ଚାଲନ୍ତୁ, ପ୍ରଥମେ ମୁଁ ଖାଲି ତା ମେନ୍ ଲୋକ ଶାଶୁ ଶ୍ୱଶୁରଙ୍କ ପାଇଁ କ'ଣ ଆସିଛି ତାଙ୍କଠୁ ଆରମ୍ଭ କରିବି, ତାପରେ ସମସ୍ତଙ୍କର ଗୋଟେ ଗୋଟେ ଦେଖେଇ ଚାଲିବି। ତ ଚାଲନ୍ତୁ, ଏଇଠୁ ନେଇକି ଆସିଲୁ, ଯେମିତି ମୁଁ ଦେଖେଇଛି ସବୁ ତ ଆପଣ ସପିଂ ଭିଡ଼ିଓଟା ଦେଖେଇଥିଲେ, ଦେଖିଥିବେ, କିନ୍ତୁ ମୁଁ କ'ଣ କ'ଣ ଆଣିଥିଲି ଦେଖେଇ ନଥିଲି, କାହିଁକିନା ମୁଁ ମ୍ୟାରେଜ ପରେ ଦେଖେଇବି କହିକି ରଖିଥିଲି ଏଇ ଭିଡ଼ିଓଟା। ମ୍ୟାରେଜ ଯାଉରି ତାଙ୍କ ପାଖକୁ ପହଞ୍ଚେଇଲେ ତାଙ୍କ ଜିନିଷ, ତାପରେ ଆପଣମାନଙ୍କୁ ଦେଖେଇବି କହି ରଖିଥିଲି। ତ ଏଇଟା ମୋ ସାକୁଲ ଗନ୍ଧିଆ ହେଇ ଅଛି ଏଠି, ତାକୁ ଇଗ୍ନୋର କରନ୍ତୁ ଶୁକୁଡ଼ା କଉଡ଼ାକୁ। ତ ଚାଲନ୍ତୁ, ଏବେ କହୁଛି ମେନ୍ ଲୋକଙ୍କର ମାନେ ମାଉସୀଙ୍କର ସବୁ ଲୋହିଆରୁ ଆସିଛି। ଏଇଟା ମାଉସୀଙ୍କର ଆଉ ତା ପାଇଁ ଯେତିକି ତା ପାଇଁ ଆଉ ମମିଙ୍କ ପାଇଁ ସବୁ ଲୋହିଆରୁ ଆସିଛି। ମମିଙ୍କର ଗୋଟେ ଶାଢ଼ୀ ଯୋଉଟା ବାହାଘର ପିନ୍ଧିଏ, ସେ ବାହାଘର ତା ରିସେପସନର ସବୁ ଯାକ ଲୋହିଆରୁ ଆସିଛି। ତ ଏଇଟା ମଧ୍ୟ ଲୋହିଆରୁ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। କରେଣ୍ଟ ନଥିଲା, ସେଥିଲାଗି ମୁଁ ରହିଯାଇଥିଲି ଟିକେ। ସେ ଲେଖି ଦେଖନ୍ତୁ, ଶାଶୁ ମାମା ହେଲା। ସେ କ'ଣ ଲେଖିବ ଜାଣିନି, ବାକି ମାମା ଲେଖିଦେଇଛି। ଦେଖନ୍ତୁ, ଏବେ ଏଇଟା ହେଉଛି ଶାଶୁଙ୍କ ପାଇଁ ମେନ୍ ଯିବ। ତ ଏଇଟା ଗାଜରୀ କଲରଟା ପାଟଟା ନିଆ ହେଇକି ଆସିଛି। ଏଇଟା କ'ଣ କୁହନ୍ତି ଜାଣିନି, ବାକି ଦେଖେଇ ଦଉଛି ଆପଣମାନଙ୍କୁ। କେମିତି ଲାଗୁଛି କହିବେ ନିହାତି ଭାବରେ। ଏଇଟା ଗୋଟେ ଉଠିଲ ଭୈୟା। ମୁଁ ଓପେନ୍ କରି ଦେଖୁନି ସାଙ୍ଗମାନେ, ମୁଁ ଓପେନ୍ କରି ଦେଖିଲେ ମୁଁ ଆଉଥରେ ପ୍ୟାକ୍ କରିପାରିବିନି। ଦେଖନ୍ତୁ ଖୋଲିଗଲା, ଦେଖନ୍ତୁ ଖୋଲିଗଲା। ମେନ୍ କଥା ହେଉଛି ମୁଁ ଓପେନ୍ କରି ପୁରାଟା ଦେଖେଇ ଦିଅନ୍ତି, କିନ୍ତୁ ମୁଁ ଆଉ ପ୍ୟାକ୍ କରିପାରିବିନି। ଏବେ ଥାଉ ସାଇଡ଼୍ରେ ଟିକେ, ମୁଁ ଆହୁରି ପରେ ଦେଖେଇଲା ପରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି ପାଟଟା କହିବେ। ଟିକେ ପ୍ରାଇସ୍ଟା ମେନସନ୍ କରିବିନି, କାହିଁକିନା ଅବଶ୍ୟ କଥା ଆପଣମାନେ ବୁଝିପାରୁଥିବେ, କାହାକୁ ଭଲ ଲାଗିବ ନ ଲାଗିବ। ବାକି ମୁଁ ମଧ୍ୟ ଚାହୁଁନି କି ମୁଁ ମଧ୍ୟ ମେନସନ୍ କରିବି, କାହିଁକିନା ଭଲ ହିଁ ନେଇ ଆଇକି ଆସିଛି। ତ ଏଇଟା ମାଉସୀଙ୍କ ପାଇଁ। ତ ଆଉ ଗୋଟେ ଆସିଛି ମାଉସୀଙ୍କ ପାଇଁ ହିଁ ଦେଖେଇ ଦଉଛି, ରୁହନ୍ତୁ। ଏଇଟା ଗୋଟେ, ଏଇଟା ମେନ୍ ଶାଶୁଙ୍କ ପାଇଁ, ମାନେ ଶାଶୁ ଲୁଗା କହିକି ଯୋଉ ଯାଏ ସେଇଟା। ଆଉ ଏଇଟା ଗାଡ଼ିରୁ ଓହ୍ଲେଇଲେ ଗ୍ରୀନ୍ କଲର୍ଟା ନେଇକି ଆସିଛୁ। ଏଇଟା ଷ୍ଟୋନ୍ ୱାର୍କ ହେଇଛି। ଏଇଟା ଗୋଟେ ଶାଶୁଙ୍କ ପାଇଁ ଗ୍ରୀନ୍ କଲର୍ଟା। ମୁଁ ଓପେନ୍ କରିକି ଦେଖଉନି, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏଇଟା ଖୋଲିଲା ପରେ କେମିତି ରଖିଲି, ବାକି ଆଉ ତ ରଖିବାକୁ ପଡ଼ିବ। ଏଇଟା ଗାଡ଼ିରୁ ଓହ୍ଲଉ ଓହ୍ଲଉ, ମାନେ ଗାଡ଼ିରୁ ଓହ୍ଲଉ ଓହ୍ଲଉ କାରୁ ଯୋଉ ନିଅନ୍ତି ବୋହୂ ପିଲାଙ୍କୁ, ସେତେବେଳେ ଦିଅନ୍ତି ଶାଶୁଙ୍କୁ। ତ ମୁଁ କହିନଥିଲି ତାଙ୍କ କେତେ ଭାଇ ଭଉଣୀ, ତ ଦି ଭାଇ ହିଁ ଆଙ୍କେ ବଡ଼। ସୋନାଲି ଘରର ତାଙ୍କର ବଡ଼ ବୋହୂ ହେବାକୁ ଯାଉଛି। ଆଉ ତାଙ୍କର ସିବଲିଙ୍ଗ କେହି ନାହାନ୍ତି, କଜନ ସିଷ୍ଟର ଅଛନ୍ତି। କଜନ ସିଷ୍ଟର ଯିଏ ନଣନ୍ଦ, ତାଙ୍କ ପାଇଁ ନେଇକି ଆସିଛୁ, ଯୋଉ ନଣନ୍ଦ ପୁଟଲି କହିକି ନେବେ। ତ ନଣନ୍ଦ ପୁଟଲି ପାଇଁ ଏଇଠି ଦେଖନ୍ତୁ, ଆମର ଏଇ ପାଟଟା ନେଇକି ଆସିଛୁ। ମୋ ଗୋଡ଼ ପେନ୍ ହେଲାଣି, ଦେଖେଇ ଦଉଛି ଦେଖନ୍ତୁ ହେଲା।
ଓପେନ୍ କରି ଦେଖଉନି, କାହିଁକିନା ଆରାମରେ କେତେ ସୁନ୍ଦର ପ୍ୟାକିଂ କରିକି ତାଙ୍କେ ଲୋହିଆ ବାଲା ଦେଇଛନ୍ତି। ମୁଁ ସେତିକି ମୁଁ କରିପାରିବିନି, ତ ପ୍ରାଇସ୍ ଗୁଡ଼ା ମେନସନ୍ କରିବିନି। ଖାଲି ମୋ ପାଇଁ ହେଇଥିଲେ କରିଦେଇଥାନ୍ତି କିମ୍ବା ମମି ପାଇଁ ହେଇଥିଲେ କରିଦେଇଥାନ୍ତି, ସୋନାଲି ପାଇଁ କରିଦେଇଥାନ୍ତି। ସୋନାଲିର ବହୁତ ଜଣ ପଚାରୁଥିଲେ, ମୁଁ ଏଇ ଭିଡ଼ିଓରେ କହିନି। ଏଇ ଭିଡ଼ିଓରେ ମାନେ ଯେଉଁ ଭିଡ଼ିଓରେ ଶାଢ଼ୀ କରିଥିଲି, ତାର ମ୍ୟାରେଜ୍ ଶାଢ଼ୀ ଆସିଥିଲା, ସେଇ ଭିଡ଼ିଓରେ ପ୍ରାଇସ୍ ମେନସନ୍ କରିନଥିଲି। ରିସେପସନ୍ ଭିଡ଼ିଓରେ, ମାନେ ରିସେପସନ୍ ପାଇଁ ଯାହା ସବୁ ଆସିଛି ତାର ଶାଢ଼ୀର ପ୍ରାଇସ୍, ସେଇଟା ବହୁତ ଜଣ ପଚାରିଥିଲେ। କହିଲେ କି ରଶ୍ମି, ଆମକୁ ଯଦି ବି କହିଥାନ୍ତ ଭଲ ହେଇଥାନ୍ତା। ତ ମୁଁ ସେଇଟା ପ୍ରାଇସ୍ ଗୁଡ଼ା ମେ ବି ମେନସନ୍ କରିଦେଇଥିବି, ହୋପ୍ ସୋ, କାହିଁକିନା ଏ ଭିଡ଼ିଓଟା ପରେ ସୁଟ୍ କରିଛି, ତ ସେଥିଲାଗି ହୋପ୍ ସୋ ଆପଣମାନଙ୍କୁ କହୁଛି ସେଇଟା। ତ ଦେଖନ୍ତୁ, ହୋପ୍ ସୋ କ'ଣ, କାହିଁକିନା ଧ୍ୟାନ ରହୁନି ଏତେ ସାରା ଭିଡ଼ିଓ ଭିତରେ କୋଉଟା ମେନସନ୍ କରୁଛି, କୋଉଟା ମେନସନ୍ କରୁନି। ତ ଏଇଟା ନଣନ୍ଦଙ୍କ ପାଇଁ, ଏଇଟା ଶାଶୁଙ୍କ ପାଇଁ ଦୁଇଟା, ଆଉ ଗୋଟେ ଶାଗ ମାଛ ଅଛି, ଯୋଉଟା ଶାଗ ମାଛ ଭିଡ଼ିଓରେ ମୁଁ ଦେଖେଇବି ଯୋଉଟା ଯାହା ଯିବ। ବାସ୍, ଏତକୁ ରହିଲା କଥା। ଆଉ ଗୋଟେ ଶ୍ୱଶୁରଙ୍କ ପାଇଁ ଚାଲନ୍ତୁ ଦେଖଉଛି। କେମିତି ଲାଗୁଛି କହିବେ ନିହାତି। ଜିନ୍ ଫର୍ମାଲ ପ୍ୟାଣ୍ଟ ଆଉ ଏଇଟା ସାର୍ଟଟା ହେଲା। ଏଇଟା ହେଉଛି ଅନ୍ନପୂର୍ଣ୍ଣାରୁ। ଆଉ ଗୋସାଇଁ ମାଙ୍କ ପାଇଁ, ମାନେ ତା ଜେଜେମାଙ୍କ, ଜେଜେ ଶାଶୁ ବି ଅଛନ୍ତି, ତ ଜେଜେ ଶାଶୁଙ୍କ ପାଇଁ ଏଇଟା ଠିକ ଅଛି। ଏଇଟା ଜେଜେ ଶାଶୁଙ୍କ ପାଇଁ ଗୋଟାରେ ପ୍ୟାକ୍ କରିଦେଇଛୁ। ତ ଶ୍ୱଶୁରଙ୍କର ବି ଦେଖିଦେଲେ, ତ ଗୋସାଇଁ ଶାଶୁଙ୍କର ବି ଦେଖେଇଦେଲି। ଏବେ ଚାଲନ୍ତୁ ଦିଅରଙ୍କ ପାଇଁ ଦୁଇଟା ପିସ୍ ଆସିଛି, ଦେଖଉଛି ଦିଅରଙ୍କ ପାଇଁ। ଯେମିତିକି ବୋଉ ଡାକରାକୁ ଆସିବେ, ମେ ବି ଦିଅର ହିଁ ଆସିବେ, ମେ ବି କ'ଣ ସିଓର ବୋଉ ଦିଅର ହିଁ ଆସିବେ ତାଙ୍କର। ତ ଏଇଟା ଖାସ କରି ଯୋଉ ଦିଅରଙ୍କୁ ଯିବ, ଏଇଟା ଦିଅରଙ୍କ ପାଇଁ ନେଇକି ଆସୁଛୁ ଆମର। ତ ଏଇ ପ୍ୟାଣ୍ଟଟା ନେଇକି ଆସୁଛୁ ଦିଅରଙ୍କ ପାଇଁ, ଜିନ୍ ପ୍ୟାଣ୍ଟଟା ଆଉ ଏଇଟା ସାର୍ଟଟା ହେଲା। ଏଇ ସାର୍ଟ ଆଉ ପ୍ୟାଣ୍ଟ ଆସିଛି। ଆଉ ଗୋଟେ ଚାଲନ୍ତୁ ବୋଉ ଡାକରାଙ୍କ ପାଇଁ ଯୋଉଟା ଆସିବ ସେଇଟା ଦେଖଉଛି ଏବେ ଆପଣମାନଙ୍କୁ ମୁଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ବଣ୍ଟିଙ୍କ ପାଇଁ, ଏଇଟା ତା ଦିଅରଙ୍କ ପାଇଁ। ଆଉ କେତେବେଳେ କୋଉଟା ହେଇକି ଯିବ, ତ ସେଥିଲାଗି ଯୋଉ ଆସିବେ ବୋଉ ଡାକରା ପାଇଁ, ତ ଏଇଟା ନେଇକି ଆସିଛି ତା ଦିଅରଙ୍କ ପାଇଁ ଏଇଟା ହେଲା। ଏଇଟା ଫର୍ମାଲ ପ୍ୟାଣ୍ଟଟା। ତ ମୁଁ ଆପଣମାନଙ୍କୁ କହିନି କେଉଁଠି ଜବ୍ କରନ୍ତି, କ'ଣ କରନ୍ତି ଆମ ଜ୍ୱାଇଁ ପୁଅ, କାହିଁକିନା ସେଇଟା ଟିକେ ପର୍ସନାଲ ମ୍ୟାଟର ରହୁଛି। କହିଥିଲେ କହିଦେଇଥାନ୍ତି, ବାକି ସେମିତି କିଛି ନୁହଁ। ତା ଭଲ ଲାଗିପାରେ, ନ ଲାଗିପାରେ, ଜବ୍ର କଥା ତ ସେମିତି କିଛି ନୁହଁ। ବାକି ହବ ଯଦି ପରେ ପରେ ଜଣେଇବା, ନ ଜଣେଇବା ସେଇଟା ପରର କଥା। ବହୁତ ଜଣ ପଚାରିଥିଲେ କି ରଶ୍ମି କ'ଣ କରନ୍ତି, ଜ୍ୱାଇଁ କ'ଣ କରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇନି। ହବ ଯଦି ମୁଁ ପରେ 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 ଅଛି, ସମୟ ଅଛି, ବହୁତ ଅଛି ଆମ ପାଖରେ, ସେତେବେଳେ ଜଣେଇବା, କାହିଁକି ଏବେ। ଏଇଟା ହେଉଛି ତା ଦିଅରଙ୍କ ପାଇଁ। ଆଉ ଗୋଟେ ଶାଗ ମାଛକୁ ଯିବ, ଯୋଉଟା ଶାଗ ମାଛକୁ ଯିବ ମୁଁ ପ୍ରପର ଗୋଟେ ଭିଡ଼ିଓ କରିବି। ଏଇଟା ହେଉଛି ସାର୍ଟଟା ଆଉ ଇଏ ହେଉଛି ଆମର ପ୍ୟାଣ୍ଟ, ତାର ଜିନ୍ ପ୍ୟାଣ୍ଟ ହେଲା। ତ ଏଇଟା ଗୋଟେ ଆଉ ଏଇଟା ଦିଅରଙ୍କର ହେଇଗଲା। ମୁଁ ଗୋଟେ ଗୋଟେ ବାହାର କରି ଦେଖେଇ ଦେଉଛି, ମୁଁ ରଖିଦେବି, ତାପରେ ପ୍ରପରରେ ପ୍ୟାକ୍ ହେଇକି ରହିବ। ତ ସାଙ୍ଗମାନେ, ଶ୍ୱଶୁରଙ୍କର ଆଉ ଦିଅରଙ୍କର ହେଇଗଲା। ଏବେ ମୁଁ ଏଇଠି ବାହାର କରିଦେଉଛି, କାହିଁକିନା ୟେଲୋକୁ ସେ ପୁରା ଟିକେ ମୋର ଫୋନ୍ କ୍ୟାପଚର କରିପାରୁନି। ଏଇଟା ହେଉଛି ଅଜା ଶ୍ୱଶୁରଙ୍କ ପାଇଁ ଏଇଟା ଆସିଛି। ଦେଖନ୍ତୁ, ଅଜା ଶ୍ୱଶୁରଙ୍କ ପାଇଁ ଏଇଟା କପଡ଼ା ପିସ୍। ଆଉ ଏଇଟା ହେଉଛି ଆଈ ଶାଶୁଙ୍କ ପାଇଁ ସମ୍ବଲପୁରୀ ପ୍ରିଣ୍ଟଟା। ଏଇଟା ହେଉଛି ଆଈ ଶାଶୁଙ୍କ ପାଇଁ ତାଙ୍କର ହେଲା। ଆଈ ଶାଶୁ ଆଉ ଅଜା ଶ୍ୱଶୁରଙ୍କର ହେଇଗଲା। ଏବେ ଏଇଠି ଏବେ ଦେଖିଲେ ଯେମିତି, ତ ମୋ ଫୋନ୍ ଟିକେ କ୍ୟାପଚର କରିଦେଉଛି, ୟେଲୋ କରିଦେଲେ ସେ କ'ଣ କ'ଣ ତାର କରିଦେଉଛି। ତ ମୁଁ ଏବେ ବାହାର କରି ଦେଖାଉଛି, ଯାଉଁ ଯାଉଁ କହିଥିଲେ ଯେମିତି ତାର ମାଉ ଶାଶୁ, ପିଇ ଶାଶୁ ଆଉ ଜାଠେଇ ଶାଶୁ, ତ ଯାଉଁ ଯାଉଁ କହିଛନ୍ତି, ଆମେ ସେଇଟା ଦେଖାଉଛୁ ଏବେ। ତ ଏଇଟା ଦେଖନ୍ତୁ, ନେଇକି ଆସିଛୁ ଏଇଟା ଏଇ ଶାଢ଼ୀ ଯାକ ଅନ୍ନପୂର୍ଣ୍ଣା ନେଇକି ଆସିଛୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ ଏଇ ଡିଜାଇନର ମୁଁ ଆଉ ବାହାର କରିକି ଏ ଶାଢ଼ୀ ଗୁଡ଼ା ମୁଁ ବିଲକୁଲ ଦେଖେଇବିନି, କାହିଁକିନା ଆଉଥରେ ଦେଖେଇଲେ ମୁଁ ଫୋଲ୍ଡ କରିପାରିବିନି, ସେଥିଲାଗି ଦେଖଉନି। ଏମିତି ରହୁଛି ଡିଜାଇନ ତାର ହେଲା, ପୁରା ଡିଜାଇନଟା ରହୁଛି। ଆଉ କାନିଟା ଏପଟେ ପୁରାଟା ରହୁଛି ଏମିତି ଏଇ ପ୍ରିଣ୍ଟେଡ଼ର କ'ଣ ଏଇଟା ମୟୂରର। ଏଇଟା ହେଉଛି ସେମ୍ ଡିଜାଇନର। ଏଇଟା ଦେଖନ୍ତୁ, ସେମ୍ ଡିଜାଇନର ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହୁଛି। ମୁଁ ଆପଣଙ୍କୁ ବାହାର କରି ଦେଖାଉଛି, ଦେଖନ୍ତୁ। ସୋନାଲ ଦେଖେଇଦେବ, ରୁହନ୍ତୁ। ଇଏ ଗୋଟେ କଲର୍। ବାସ୍, କାହାର ମନ ଟିକେ ଏପଟେ କାହାର ମନ ଉଣା ଅଧିକ ନ ହଉ କହିକି ଆମେ ଦେଖିକି ଆଣିଛୁ। କାହାର ମନ ଯେମିତି ଆଉ ଟିକେ ଡିଜାଇନ ଆଉ କ'ଣ ଅଲଗା ଅଲଗା ଆଣିଦେଲେ କାହା ମନ କ'ଣ ହବ କହିକି। ସେମ୍ ମାନେ ଭଲ ଲାଗିଲା ଶାଢ଼ୀ ଗୁଡ଼ା ଟିକେ। ମାନେ ପ୍ରାଇସ୍ ଗୁଡ଼ା ତ ମୁଁ କହିଛି କହିବିନି, ମେନସନ୍ କରିବିନି। ବହୁତ ଜଣ କୁହନ୍ତି ପ୍ରାଇସ୍ ମେନସନ୍ କର। ସୋନାଲି ପାଇଁ ହେଇଥିଲେ ପ୍ରାଇସ୍ଟା ମେନସନ୍ କରିଦିଅନ୍ତି, କିମ୍ବା ମୋ ପାଇଁ ହେଇଥିଲେ ମୁଁ କହିଦିଏ, ପ୍ରାଇସ୍ ମେନସନ୍ କରିଦିଏ, କିନ୍ତୁ ମୁଁ ଏଇଠି ପ୍ରାଇସ୍ ମେନସନ୍ କରିବିନି। ତ ଏଇଠି ଦେଖନ୍ତୁ, ସେମ୍ ଡିଜାଇନର ଡିଫରେଣ୍ଟ କଲର୍ ତାଙ୍କର ପାଖରେ 10ଟା ଥିଲା। ଆମେ କହିଲୁ 10ଟି ଯାହା ଯାହା ଯେତିକି କଲର୍ ଅଛି ଦେଇଦିଅନ୍ତୁ।
ତ ଏଇଟା ନେଇକି ଆସିଛୁ। ଏଇ ଗୋଟେ କଲର୍ ଆଉ ଏଇଟା ହେଲା, ଏଇଟା ପିଉସୀ ଶାଶୁଙ୍କ ପାଇଁ ଅଲଗା ଆସିଛି, କାହିଁକି ନା ଆଣୁ ଆଣୁ ସାଇ ମୋର ଏଇଠି ଫଟେଇ ସାରିଲାଣି ତାର। ଆମେ ବାହାର କରି ଦେଖୁଥିଲୁ କ'ଣ କେମିତି ଆସିଛି କହିଲା ବେଳୁ ଧରି ଦେଇଥିଲା, ସିଏ ଇଏ କରିଦେଲା। ଏଇଟା ସାନ ପିଉସୀଙ୍କ ପାଇଁ କଟନ୍ ଆଣିବାକୁ କହିଥିଲେ, ତ କଟନ୍ ଆସିଛି। ଆଉ ଏଇଟା ଏସବୁ ସେମ୍ ଡିଜାଇନର ଏଇ ଗୋଟେ ଶାଢ଼ୀ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଖାଲି ଡିଫରେଣ୍ଟ ଆସିଛି। ଆଉ ଗୋଟେ ଦୁଇଟା ଶାଢ଼ୀ ନଥିଲା, ଏମିତି କଲର୍ ଆଉ ଶାଢ଼ୀ ନଥିଲା, ସେଥିପାଇଁ ଆଉ ଗୋଟେ କଲର୍, ମାନେ ଆଉ ଗୋଟେ ଡିଜାଇନର ଶାଢ଼ୀ ଆସିଛି। ଏଇଟା ହେଉଛି ଏଇଟା ହେଲା, ଏଇଟାରୁ ଦୁଇଟା ଆସିଛି ସେମ୍। ଏଇଟା ଗୋଟେ ଡିଜାଇନଟା ଦେଖନ୍ତୁ, କେଉଁ ଡିଜାଇନଟା ଗୁଡ଼ା ଭଲ ଲାଗୁଛି ନାହିଁ। ବାକି ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା କହିବେ, କାହିଁକିନା ବହୁତ ଭାବି ଚିନ୍ତି ଚିନ୍ତି ଆଣିଛୁ। ବାକି ତାଙ୍କୁ ପସନ୍ଦ ଆସୁଛି କି ନାହିଁ ଜାଣିନୁ। ବାକି ସେଇଟା ତ ଆମେ କହିପାରିବାନି, ପସନ୍ଦ ଆସିବା ନ ଆସିବା କଥା ସେଇଟା ତାଙ୍କ ଉପରେ। ବାକି ଆମେ ମାନେ ସିଏ ଖାସ୍ କରିକି ତାଙ୍କ ଘରର ବୋଉ ପିଲା ବହୁତ ଭାବି ଚିନ୍ତି ଚିନ୍ତି କରିଛି, ପସନ୍ଦ ଆସୁ କହିକି ଖାସ୍ କରିକି ସବୁ ଜିନିଷ କାହାର ମନ ଉଣା ଅଧିକ ନ ହଉ କହିକି। ଦେଖାଯାଉ, ସେଇଟା ତ ପରର କଥା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଇଏ ଗୋଟେ ଡିଜାଇନ, ମାନେ ଏଇ କଲର୍ର ହିଁ ଆଉ ଗୋଟେ ଦେଖନ୍ତୁ। ଏଇଠି ମୁଁ ଆଉ ବାହାର କରୁନି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇ ସେମ୍ କଲର୍ର ଏଇଠି ଦେଖନ୍ତୁ ଡିଜାଇନ ଗୁଡ଼ା ସେମ୍ ଡିଜାଇନର ଆଉ ଗୋଟେ ଗୋଟେ କଲର୍ ଗୁଡ଼ା ହେଲା ଖାଲି। ଆଉ ଏଇ କଲର୍ର, ମାନେ ଏଇ ଡିଜାଇନର ଯେଉଁ ଶାଢ଼ୀଟା, ଏଇଟା ହେଉଛି ପର୍ପଲ୍ଟା। ଆଉ ବାକି ସବୁ ସେମ୍ କଲର୍ ଡିଜାଇନର ଅଲଗା ଅଲଗା କଲର୍ ହେଲା। 12ଟା ପିସ୍, ସରି, 10ଟା ପିସ୍ ଆଉ ଏଇ ଦୁଇଟା ପିସ୍ ଅଲଗା। ଏଇପଟରୁ ଗୋଟେ କାମ ସାଇଡ଼୍ କରିଦେବା। ଆଉ ମୁଁ କପଡ଼ା ପିସ୍ ଗୁଡ଼ା ବାସ୍ ଗୋଟେ ଦୁଇଟା କାଢ଼ି ଦେଖେଇ ଦେଉଛି। ସେମ୍, ଖାଲି ଡିଜାଇନ୍ ଅଲଗା ଆଉ ପ୍ରିଣ୍ଟିଂ ଅଲଗା, ପ୍ରାଇସ୍ ସମସ୍ତଙ୍କର ସେମ୍ ବାସ୍ ହେଲା। ତ ମାନେ ଆଉ ବାକି ଜଣଙ୍କର ଆସିଛି ସବୁ କପଡ଼ା ପିସ୍ ଗୁଡ଼ା ନେଇକି ଆସିଛୁ। ଦେଖନ୍ତୁ, ଏମିତି ସବୁ ଆସିଛି କପଡ଼ା ପିସ୍ ଗୁଡ଼ା। ଏଇଟା ହେଉଛି କପଡ଼ା ପିସ୍, ଦେଖନ୍ତୁ, ଏଇଟା ଆସିଛି ଏମିତି। ଦେଖେଇଦେଲି। ଏବେ ଏମିତି ଖାଲି ବାହାରୁ ଖାଲି ଦେଖେଇ ଦେଉଛି। ସବୁ ଯାକ ବାହାର କରି ଦେଖେଇଲା ବେଳକୁ ଇଏ ହବ, ଟାଇମ୍ ଟେକିଂ ପୁରା। ତ ଖାଲି ଦେଖେଇ ଦେଉଛି, ରୁହନ୍ତୁ ଖାଲି।
ପଛଆଡ଼େ।
ଏଇଠି ହେଲା। ତ ଆପଣମାନଙ୍କୁ କପଡ଼ା ପିସ୍ ଗୁଡ଼ା ମଧ୍ୟ କେମିତି ଲାଗୁଛି କହିବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଏଇଠି ଏସବୁ ଆପଣ ଦେଖିଲା ବେଳକୁ ତ ଏସବୁ ତ ସାମାନ ପଳେଇଥିବ ତାଙ୍କ ପାଖକୁ। ତାର ବାହାଘର ଚୁନିଟା ମୁଁ ଦେଖେଇ ଦେଇଥିବି କହିକି ଆଶା, କିନ୍ତୁ ଏଇଟା ଅଛି ତ ମୁଁ ତାର ପ୍ରପର ଗୋଟେ ଭିଡ଼ିଓରେ, ଯେଉଁଟାକି ରିସେପସନ୍ରେ ଆସିଥିବ, ଆପଣ ଦେଖିଥିବେ ସେଇ ଭିଡ଼ିଓଟା, ସେଇଥିରେ ଦେଖେଇଛି। କିନ୍ତୁ ଏଇଟା ଅଛି ତ ମୁଁ ଆଉ ଦେଖୁନି ବାହାର କରି, ଅଲରେଡ଼ି ତ ଦେଖେଇ ସାରିଛି। ଆଉ ଗୋଟେ ଧୋତି, ଯେଉଁଟାକି ତାର ହୁମରେ ଲାଗିବ ମୋ ମାମୁଁଙ୍କ ପାଇଁ ଆଉ ଚିଣ୍ଟୁଙ୍କ ପାଇଁ। ଆଉ ଏଇଠି ଏମିତି କପଡ଼ା ପିସ୍ ହେଇ ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ କପଡ଼ା ପିସ୍ ହେଲା। କପଡ଼ା ପିସ୍ ବାସ୍, କପଡ଼ା ପିସ୍ରେ ଆଉ ଆମେ କ'ଣ ଜାଣିପାରିବା? ଆମକୁ ଯେଉଁଟା କହିଲୁ ଟିକେ ଭଲ ଦେଖ, ତାଙ୍କୁ ଦେଖେଇଲେ ଆମେ ବାସ୍ ବାଛି ବାଛିକିରି ଏ ପିସ୍ଟା ଦିଅ, ସେ ପିସ୍ଟା ଦିଅ, ଯେଉଁଟା ଭଲ ଲାଗିବ ଦେଖି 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 ନେଇକି ଆସୁଛୁ। ତ ବାସ୍ ଏମିତି ତାଙ୍କୁ ବି ଦେଖିବାକୁ ଇଜି ହବ ଆଉ ଆମ ଆଣିବାକୁ ବି, ମାନେ ଦେଖିବା, ତାଙ୍କେ ଦେଖିଲେ ଜାଣିପାରିବେ କହିକି ଆମେ ଏମିତି ଲେଖିକି ପକେଇ ଦେଇଛୁ ସମସ୍ତଙ୍କର ହେଲା। କପଡ଼ା ପିସ୍ ସାଙ୍ଗମାନେ ଭଲ ଲାଗୁଛି ନା? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ତାପରେ ସେ ସାଇ ଉଠିକିରି ଚଲେଇଛି ତାର କେଁ କାଡ଼ା। ହଁ, ଏଇ ତ ସାଙ୍ଗମାନେ, ଏଇଠି ପୁଅ ପିଲାଙ୍କ ପାଇଁ କପଡ଼ା ପିସ୍ ଖାଲି ନେଇକି ଆସିଯାଇଛୁ। ତ ଦେଖେଇ ଦଉଛି ଖାଲି, ରୁହନ୍ତୁ, ଏମିତି ହିଁ ବାହାର କରିକି ଉପରୁ। ହଁ, ଏଇଟା ଆଉ ଗୋଟେ ଏତିକି କପଡ଼ା ଦେଖିବା ପୂର୍ବରୁ ଏଇଟା ନେଇକି ଆସିଛୁ ଆମର ରେମଣ୍ଡର ତା ମଉସାଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ସମୁଦି ବରଣରେ ହବ। ଏଇଟା ଦିଆହବ ବେଦୀ ଉପରେ, ଆମର ସମୁଦି ବରଣ ହୁଏ ନା, ତ ସମୁଦି ବରଣ ହେଲା ବେଳକୁ ଏଇ କପଡ଼ା ପିସ୍ ନେଇକି ଆସିଯାଇଛୁ। ଦେଖନ୍ତୁ, ଏଇଟା ଗୋଟେ। ଆଉ ଏଇଟା ମୁଁ ଦେଖିବା ଭୁଲି ଯାଇଥିଲି, ଏଇଟା ବାହାରିଲା ବେଳୁ ମନେ ପଡ଼ିଲା, ତ ଦେଖାଉଛି ଏବେ। ଆଉ କ'ଣ ଆସିଛି ଦେଖାଇ ଦେଉଛି, ଚାଲନ୍ତୁ। ଏଇଟା ଗୋଟେ ଅଛି। ଆଉ ଦେଖନ୍ତୁ, କପଡ଼ା ପିସ୍ ଏଟା ଖାଲି ଖୋଲିକି ଦେଖେଇ ଦେଉଛି ଏମିତି ଉପରୁ ଉପରୁ। ଦେଖନ୍ତୁ କେମିତି ଲାଗୁଛି ଖାଲି କହିବେ କପଡ଼ା ପିସ୍ ଗୁଡ଼ା। ତ ସବୁ ସୋନାଲି ଦେଖେଇ ଦେଖେଇ ଯାଉଛି, ଦେଖି ନିଅନ୍ତୁ ଆପଣ। ହେଲା, ସବୁ ଯାକ ତ ନାଁ ଲେଖା ହେଇଛି, ଆପଣ ତ ଦେଖି ଦଉଥିବେ, ଆଉ ମୁଁ କ'ଣ ଦେଖେଇବାକୁ ପଡ଼ିବ। ତ ଏସବୁ ଖାଲି ଗ୍ଲାସ୍ ଥ୍ରୁରେ ଦେଖାଯିବ କହିକି ଆମେ ଲେଖିଦେଇଛୁ ଏମିତି, କାହିଁ ଆମକୁ ବି ଇଜି ହବ, ଆଉ ଆମେ ଜାଣି ବି ପାରିବୁନି ନା, ତ ଏମିତି ସେଥିଲାଗି। ପଡ଼ିଗଲା ତା ପେପରଟା ଅଛି ନା?
ଅଛି।
ହଁ, ବାସ୍ ହେଲା, ବାସ୍ ଏତିକି ସବୁ ଅଣା ହେଇଛି। ଆଉ କପଡ଼ା ସପିଂ କରି କରିକି ଆମ 3 ଦିନ ଖାଲି ଧାଇଁଲୁ କପଡ଼ା ପାଇଁ ଏକା। ତାର ପାଇଁ ଥରେ, ଆମ ପାଇଁ ଥରେ, ଏମିତି ସବୁ କପଡ଼ା ପାଇଁ ଏକା, କପଡ଼ା ପାଇଁ କ'ଣ ମାର୍କେଟିଂ ଏକା ଗୋଟେ 7-8 ଦିନ ଲାଗିଗଲା। ଖାଲି ଯିବା ଆସିବା, ଯିବା ଆସିବା, ଯିବା ଆସିବା। କାହିଁକିନା ଝିଅ ବାହାଘର ତ କମ୍ ମଜା କଥା ନୁହଁ ନା। ତ ଗୋଟେ ଦିନ ଗୋଟେ ଦିନ କୋଡ଼ା ବାସନ କୁସନ, କେତେବେଳେ କପଡ଼ା, କେତେବେଳେ ସୁନା, କେତେବେଳେ ସବୁ ଏସବୁ ଏମିତି ସବୁ ଆସିଛି। ତ ଆପଣମାନଙ୍କୁ ପୁରା ସମସ୍ତଙ୍କର ସପିଂ କେମିତି ଲାଗିଲା କହିବେ। ମାନେ ଖାସ କରି କପଡ଼ା ପିସ୍ ଗୁଡ଼ା, ମାନେ ଶାଢ଼ୀ ପଟା, ଆଉ ଦେନ୍ ଆମର ମାନେ ଖାସ କରି ଏଇଟା ହେଉଛି ପ୍ରପର ଗୋଟେ ହେଉଛି ତାଙ୍କ ଶାଶୁଘର ଲୋକଙ୍କ ପାଇଁ କ'ଣ କ'ଣ ନେଇକି ଆସିଛୁ ଆପଣମାନଙ୍କ ସହିତ ସେୟାର କରି। ତାର ହାର୍ଟ ଆଟାକ୍ ପଳେଇଲାଣି ଦେଖନ୍ତୁ, ମୁଁ ବନ୍ଦ କରୁଛି ଯେ କାଳେ ଯଦି ଖରାପ ବନ୍ଦ ହେଇଗଲା କହିକି କେତେ ଭାବି ଭାବି ବସିଛି। ମାନେ ଦେଖନ୍ତୁ କେତେ ମୁଣ୍ଡରେ ମାନେ ରେସ୍ପନ୍ସିବିଲିଟି ଗୋଟେ ଗୋଟେ ପଳେଇ ଆସେ। ମ୍ୟାରେଜ ନ ହଉଣୁ ତାର ମୁଣ୍ଡରେ ରେସ୍ପନ୍ସିବିଲିଟି ପୁରା ପଳେଇ ଆସିଲାଣି। କାହିଁକିନା ଅଭ୍ୟାସ କଥା ଏଇଟା ବାହାଘର ପୂର୍ବରୁ ଆପଣ ଦେଖିଲା ବେଳକୁ ତାର ବାହାଘର ସରିଯାଇଥିବ। ତ କେତେ ରେସ୍ପନ୍ସିବିଲିଟି, କାଳେ ମୋର ଶାଶୁ ଲୋକ କ'ଣ ଭାବିଦେଲି, ତୁ ମୋର ଆରାମରେ ଆଟା ବନ୍ଦ କରେ, ତୁ ଆରାମରେ ଶାଢ଼ୀ ଦେଖା, ତୁ ମୋର ଏଇଟାକୁ ଖଣ୍ଡିଆ କରନା, ତୁ ସେଇଟାକୁ କରନା, ଭାବି ଭାବିକି ମୋ ମୁଣ୍ଡ ଖାଇସାରିଲାଣି ହେଲା। ତୁ ଏଇଟା ନେ ନା, ତୁ ସେଇଟା ଆଣେ, ମୋ ଜୀବନ ଖାଇସାରିଲାଣି ହେଲା। ଏ ପିଲା ଜାଣିନାହାନ୍ତି ଆପଣ। ତ ଏସବୁ ରହିଲା କପଡ଼ା ପିସ୍। ଖାସ କରି ଏ କପଡ଼ା ପିସ୍ ଗୁଡ଼ା କିମ୍ବା ଶାଢ଼ୀ ପଟା, ଲୁଗାପଟା ଯାହା ସବୁ ନେଇକି ଆସିଛୁ, କେମିତି ଲାଗିଲା କହିବେ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୋପ୍ ସୋ। ମାଉସୀରୁ ମଧ୍ୟ ସମସ୍ତଙ୍କୁ, ମାନେ ସୋନାଲିରୁ ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ କହିକି ଆଶା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ପୁରା ବର୍ଷା କରିଦିଅନ୍ତୁ ଭଲ ପାଇବାର ଲାଇକ୍ ଭ୍ୟୁ ହିସାବରେ। ଆଉ ଲାଇକ୍ ମଧ୍ୟ କରନ୍ତୁ ଯଦି ଭଲ ଲାଗୁଛି, ନ ଭଲ ଲାଗିଲେ ସ୍କିପ୍ ମଧ୍ୟ କରିପାରିବେ, ସେଇଟା ଆପଣଙ୍କ ଉପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ମୁଁ ଭିଡ଼ିଓରୁ କହିଦେଲି, ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଆପଣମାନଙ୍କ ସହିତ ୟା ପରେ ପରେ ମ୍ୟାରେଜ ଭିଡ଼ିଓ, ମେହେନ୍ଦି ଭିଡ଼ିଓ, ହଳଦୀ ଭିଡ଼ିଓ ସବୁତକ ଆସିବ କି ଜାଣିନି। ୟା ପରେ ଦେବି କି ୟା ପୂର୍ବରୁ ଦେବି କି ଆଉ କ'ଣ ଦେବି ଜାଣିନି। ବାକି ସବୁ ଗୋଟେ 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 ଭିଡ଼ିଓ ଦେଖି ଆପଣ ଏନ୍ଜୟ କରିବେ। ମୁଁ ଯୋଉ ଦିନରୁ ୱେଟ୍ କରିଥିଲି କି ମୋ ସୋନାଲି ବାହା ହେଲେ ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ବହୁତ ସାରା ମୋର ସ୍ୱପ୍ନ। ଆଉ ଆଶା କରୁଛି କି ସବୁ ସ୍ୱପ୍ନ ଗୋଟେ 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 ଫୁଲ୍ ହେଇଥିବ କହିକି। କାହିଁକିନା ମୁଁ ଏଇଟା ତା ପୂର୍ବରୁ ବାହାଘର 4-5 ଦିନ ଆଗରୁ ଭିଡ଼ିଓ ସୁଟ୍ ହେଉଛି, ତ ସବୁତକ ଟାଇମ୍ ଟୁ ଟାଇମ୍ ଆସିବ ନା। ତ ଆଶା କରୁଛି ସବୁତକ ଟାଇମ୍ ଟୁ ଟାଇମ୍ ଭଲରେ ଭଲରେ ହେଇଥିବ କହିକି ଆଶା। ହୋପ୍ ସୋ ସବୁ ଭଲରେ ହେଇକି, ମାନେ ମୁଁ ଯେତିକି ଡ୍ରିମ୍ ଦେଖିଛି ସବୁତକ ଫୁଲ୍ ତ ହେଇପାରିବନି, ଆଉ ଖୋଲା ଆଖିରେ ସ୍ୱପ୍ନ ଯେତିକି ଦେଖନ୍ତି, କିନ୍ତୁ ଟିକେ ଟିକେ ଯେତିକି ହେଇଗଲେ ମୋର ଖୁସି ସେତିକିରେ। ତ ଯାହା ବି ମୁଁ କରିବି ସେଇଟା ମାନେ ଆମେ ଯାହା ବି କରିବୁ, ମୁଁ କ'ଣ କରିବି, ଆମେ ଯାହା ବି କିଛି କରିବୁ ସବୁ ଆପଣମାନଙ୍କୁ ଭଲ ଲାଗିବ କହିକି ଆଶା, ତାଙ୍କ ଲୋକଙ୍କୁ ବି ଭଲ ଲାଗିବ କହିକି ଆଶା। ଆଉ ସମସ୍ତଙ୍କୁ ମାନେ ସର୍ବେ ଭବନ୍ତୁ ସୁଖିନଃ, ଯୋଉ କଥା ନୁହଁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଏଇଟା ହିଁ ଆମର ମେନ୍ ମୋଟିଭ। ବାସ୍ ଏସବୁ ରହିଲା କଥା। ତ ଚାଲନ୍ତୁ, ଆପଣମାନଙ୍କଠୁ ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି। ଭିଡ଼ିଓ ଯଦି ଭଲ ଲାଗେ ପୁଣି ଥରେ କହି ରଖି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ରହିଲୁ, ବେଶୀ ଗପି ଦେଲି। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।